ସମସ୍ତଙ୍କୁ ନମସ୍କାର। ଏଜୁ ଇନଫୋ ମାଷ୍ଟର ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, Board of Secondary Education Odisha, BSE Odisha ତରଫରୁ ଓଟିଇଟି 2 ପାଇଁ ପୁଣି ଏକ ନୋଟିଫିକେସନ୍ ଆସିଯାଇଛି। ଆପଣଙ୍କର ନୋଟିଫିକେସନ୍ଟି ଆସିଛି ଯେ ଏକ୍ଜାମ୍ ଡେଟ୍ ଆପଣଙ୍କର ପୁଣି ଥରେ ଚେଞ୍ଜ ହେଇଯାଇଛି। ଯେଉଁ 23/6/2023ରେ ଏକ୍ଜାମ୍ ହେବାର ଥିଲା, ତା ପୁଣି ଥରେ ରିସିଡ୍ୟୁଲ୍ ହେଇକି ଆପଣଙ୍କର 1/7/2023 ଅବା 1 ଜୁଲାଇରେ ଆପଣଙ୍କର ଏକ୍ଜାମ୍ଟି ହେବ। ତ ଏକ୍ଜାମ୍ ଡେଟ୍ ଚେଞ୍ଜ ହେବାର କାରଣଟି ଆପଣ ଦେଖନ୍ତୁ, ଯିବା ଦେଖନ୍ତୁ କ'ଣ ଦିଆହେଇଛି ନୋଟିଫିକେସନ୍ ନା। ନୋଟିଫିକେସନ୍ଟି ଆପଣମାନଙ୍କର ଦିଆହେଇଛି ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ଯେଉଁ କରିଛନ୍ତି ପିଲାମାନେ ତାଙ୍କ ପାଇଁ। କାରଣ ଇଣ୍ଟିଗ୍ରେଟେଡ଼୍ ଯେଉଁ 3 ଇୟର୍ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ଏମ୍ଏଡ଼୍ କରିଛନ୍ତି ପିଲାମାନେ, ସେମାନେ ଏହା ପୂର୍ବରୁ ଓଟିଇଟି ଆପ୍ଲାଏ କରିପାରୁନଥିଲେ। ତ କେବଳ ତାଙ୍କ ପାଇଁ ହିଁ ଆପଣଙ୍କର ଡେଟ୍ ଚେଞ୍ଜ ହେଇଛି। ଯେଉଁ ପିଲାମାନେ ଆପଣଙ୍କର ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ଏମ୍ଏଡ଼୍ କରିଛନ୍ତି, ସେମାନେ କ୍ୟାଟେଗୋରୀ 1 ଆଉ କ୍ୟାଟେଗୋରୀ 2 ପାଇଁ ପୁଣି ଥରେ ଆପ୍ଲାଏ କରିପାରିବେ। ଆଉ ତାଙ୍କର ଆପ୍ଲାଏ କରିବାର ଡେଟ୍ ଦେଖନ୍ତୁ, ଆଜି ପାଖରୁ ଆରମ୍ଭ ହୋଇଯାଇଛି 12/6/2023ରୁ 16/6/2023 ମିଡ଼ ନାଇଟ୍, ମାନେ 12ଟା ପର୍ଯ୍ୟନ୍ତ ଆପଣମାନେ ww.bseodisha.ac.inରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଚାଲନ୍ତୁ ଟିକେ ଦେଖିଦେବା। କ୍ୟାଟେଗୋରୀ 1 ପାଇଁ ଆପଣଙ୍କର କ'ଣ ରହିଛି କ୍ୱାଲିଫିକେସନ୍ ନା post graduation with a minimum 55% or equivalent grade and 3 years integrated B.Ed M.Ed। ଆପଣ ପିଜି କରିଥିବା ଦରକାର, 55 ଆପଣଙ୍କର ମିନିମମ୍ ମାର୍କ ଥିବା ଦରକାର ଆଉ ଆପଣ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ କରିଥିବେ। ଆଉ କ୍ୟାଟେଗୋରୀ 2ରେ ଯେଉଁ ପିଲାମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଇଲିଜିବିଲିଟି ଆପଣଙ୍କର ହେଲା post graduation with at least 50% and B.Ed। ଆପଣ plain B.Ed with post graduation କରିଥିବା ଦରକାର ୱିଥ୍ 50% ମାର୍କ। ଆଉ ଆପଣ ଆଉ ଗୋଟେ କ୍ରାଇଟେରିଆ ଅଛି, post graduation with a minimum 55% mark or equivalent grade and 3 year integrated B.Ed M.Ed। ଆପଣ ଯଦି ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି with 55% with B.Ed M.Ed, ଆପଣ ଯଦି integrated 3 years of B.Ed M.Ed କରିଛନ୍ତି, ତେବେ ଆପଣ କ୍ୟାଟେଗୋରୀ 2 ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ପୁଣି ଥରେ ସୂଚନାଟି ଆପଣମାନଙ୍କୁ ଦେଉଛି ଯେ ଆପଣଙ୍କର ଏକ୍ଜାମ୍ ଡେଟ୍ ଯେଉଁ 23/6/2023ରେ ହେବାର ଥିଲା, ତାହା ଆପଣଙ୍କର 1/7 ବା 1 ଜୁଲାଇ 2023 ହେଇଯାଇଛି। ତ ଏହା ଆପଣମାନଙ୍କ ପାଇଁ ଏକ ସୁଯୋଗ ମଧ୍ୟ ଆଉ ଦୁର୍ଯୋଗ କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ। କାରଣ ଯେଉଁ ପିଲାମାନେ ଏକ୍ଜାମ୍ ପାଇଁ ପ୍ରିପେୟାର ଅଲରେଡ଼ି ହେଇସାରିଥିଲେ, ପୁଣି ଯେଉଁ ଡେଟ୍ ଏକ୍ସଟେଣ୍ଡ ହେଇଗଲା, ତା ଦ୍ୱାରା ଆପଣଙ୍କର ଟିକେ ମୋଟିଭେସନରେ ମଧ୍ୟ କମି ଯାଇପାରେ ବା ଆପଣ ତାହାକୁ ଆପଣଙ୍କର ମୋଟିଭେସନକୁ ଆପଣ ଆହୁରି ଅଧିକ ଷ୍ଟ୍ରଙ୍ଗ କରିପାରିବେ। କ'ଣ ପାଇଁ ନା ଆପଣଙ୍କୁ ଅଧିକ ସମୟ ମିଳିଯାଉଛି ଆଉ ଥରେ ପ୍ରିପେୟାର ହେବା ପାଇଁ, ପୁଣି ଥରେ ରିଭିଜନ୍ କରିବା ପାଇଁ। ଆଉ ଆମର ଯେଉଁ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ଏମ୍ଏଡ଼୍ ଭାଇ ଆଉ ଭଉଣୀମାନଙ୍କ ପାଇଁ ମଧ୍ୟ ଏହା ଏକ ସୁଯୋଗ ଯେ ସେମାନେ ଆପ୍ଲାଏ ଯେଉଁ କରିପାରୁନଥିଲେ, ପୁଣି ଥରେ ସେମାନେ ଆପ୍ଲାଏ କରିପାରିବେ। ତ ଆଜି ପାଖରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଆଉ ଇଏ ଏକ ଲମ୍ବା ପ୍ରୋସେସ୍ ଚାଲିଛି ଓଟିଇଟି ଆପଣଙ୍କର, କାରଣ ଇଏ ଜାନୁଆରୀରୁ ଏକ୍ଜାମ୍ ହେବା କଥା, ପୁଣି ଥରେ ଯଦି ଡେଟ୍ ଆସିଲା, ପୁଣି ଥରେ ସିଏ ଏକ୍ସଟେଣ୍ଡ ହେଇଯାଇଛି। ପୁଣି କିଛି ପିଲାଙ୍କର ପିଜି ଏକ୍ଜାମ୍ ବି ରହୁଛି ସେଇ ଭିତରେ, ତ ତାହା ମଧ୍ୟ ଏକ ଦୁଃଖଦାୟକ ପରିସ୍ଥିତି ହେଇପାରେ। ଏହା ଥିଲା ଓଟିଇଟି ଏକ୍ଜାମ୍ ଡେଟ୍ ସମ୍ପର୍କରେ ସୂଚନା। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖିବା ପାଇଁ ନିହାତି ଚେଷ୍ଟା କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର।